ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ପୁଣି ଥରେ ତୁମମାନଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ପିଲାଏ, ତମର ନବମ ଶ୍ରେଣୀ ହିନ୍ଦୀ ବହିର ପ୍ରଥମ ଚାପ୍ଟରଟି ରହିଛି ତମର ଅନମୋଲ ମୋତି। ଠିକ ଅଛି, ଯୋଉ ପ୍ରଥମ ଚାପ୍ଟରରେ ତମର ପାଞ୍ଚଟା ବିଭାଗ ରହିଛି। ସେ ଭିତରେ କିଛି ଦୋହା ରହିଛି, କିଛି ପଦ ରହିଛି, କବୀର ଦାସ, ତୁଳସୀ ଦାସ, ରହିମ, ତ ଏମାନଙ୍କର ସବୁ ରହିଛି। ତ ବର୍ତ୍ତମାନ ଆଜି ଆମେ ପଢିବା ଏଇ ଭିଡ଼ିଓରେ କବୀର ଦାସଙ୍କର ଯୋଉ ଦୋହାଟି ରହିଛି ତାକୁ ଆମେ ଡିସ୍କସ୍ କରିବା। ସେଥିରେ ତମର ରହିଛି କବି ପରିଚୟ। କବି ପରିଚୟକୁ ଆମେ ଭଲସେ ପଢିବା, ଯୋଉଠିକି ତମମାନଙ୍କୁ ବହୁତ ଗୁଡ଼ାଏ କୋଶ୍ଚିନ୍ ଆସେ କବି ପରିଚୟରୁ, MCQ type question ଗୁଡ଼ାକ, ଯେମିତି ତମର 50ଟି କୋଶ୍ଚିନ୍ ଆସିଥାଏ ବୋର୍ଡ ଏକ୍ଜାମରେ। ତ ସେ ଭିତରେ ତମର କବି ପରିଚୟଟା ଇମ୍ପୋର୍ଟାଣ୍ଟ ରହିବ। ତାପରେ ଆମେ ଦୋହାଟାକୁ ବୁଝିବା, ତାର ଗଦ୍ୟ ରୂପ ଦେଇଛି ତାକୁ ପଢିବା, ତା ସହିତ ୟାର କୋଶ୍ଚିନ୍ ଆନ୍ସରକୁ ମଧ୍ୟ ଡିସ୍କସ୍ କରିବା। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବ। ଭିଡ଼ିଓ ଯଦି ପସନ୍ଦ ଆସେ ଲାଇକ୍ କରିନେବ, ଚ୍ୟାନେଲରେ ଯଦି ନୂଆ ଅଛ ତାହେଲେ ସବସ୍କ୍ରାଇବ କରିକି ବେଲ୍ ନୋଟିଫିକେସନ୍ ଅନ୍ କରିନେବ, କାହିଁକିନା ଆମ ଚ୍ୟାନେଲରେ ତମମାନଙ୍କୁ ଏଭଳିଆ ଷ୍ଟଡି ରିଲେଟେଡ୍ ସବୁ କଣ୍ଟେଣ୍ଟ ଗୁଡ଼ାକ ମିଳୁଥିବ। ତ ଷ୍ଟାର୍ଟ କରିବା। ଫାର୍ଷ୍ଟ ରହିଛି ଦେଖ କବି ପରିଚୟ। କବି ପରିଚୟରେ ଆମେ ପଢିବା କବୀର ଦାସଙ୍କ ବିଷୟରେ। କବୀର ଦାସଙ୍କ ଜନ୍ମ, ତା ସହିତ ତାଙ୍କର ଜନ୍ମ ସ୍ଥାନ, ତାଙ୍କର ବାପା ମା କିଏ ଥିଲେ, ଆଉ ସିଏ କ'ଣ ସବୁ ଲେଖା ଗୁଡ଼ିକ ତାଙ୍କର ବିଶେଷ କରିଥିଲା, ଏଗୁଡ଼ାକ ସବୁ ଆସେ କବି ପରିଚୟରେ। ତ ଦେଖ କ'ଣ ଅଛି। संत कबीरदास का जन्म सन 1398 में काशी के एक हिंदू परिवार में हुआ। ତ କବୀର ଦାସ କେବେ ଜନ୍ମଗ୍ରହଣ କରିଥିଲେ? 1398 ମସିହାରେ ଜନ୍ମଗ୍ରହଣ କରିଥିଲେ। କୋଉଠି ନା କାଶୀରେ ଜନ୍ମଗ୍ରହଣ ସେ କରିଥିଲେ। କାଶୀର ଗୋଟେ ହିନ୍ଦୁ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ। पर उनका पालन पोषण नीरू और नीमा नामक मुसलमान जुलाहा दंपति ने किया। ସେ ହିନ୍ଦୁ ପରିବାରରେ ଜନ୍ମ ହୋଇଥିଲେ ମଧ୍ୟ ତାଙ୍କର ପାଳନ ପୋଷଣ ଗୋଟେ ମୁସଲମାନ ପରିବାରରେ ହେଇଥିଲା। କୋଉଠି ନା କିଏ କିଏ? ନୀରୁ ଆଉ ନିମା। ଠିକ ଅଛି, ତାଙ୍କର ବାପା ମାଙ୍କ ନାମ ନୀରୁ ଆଉ ନିମା ଥିଲା, ମାନେ ପାଳିତ ବାପା ମାଙ୍କ ନାମ। ସେମାନେ ତାଙ୍କୁ ପାଳିଥିଲେ। इसलिए कबीरदास को हिंदू और मुसलमान दोनों के गुण मिले। ଯେହେତୁ ସେ ହିନ୍ଦୁ ପରିବାରରେ ଜନ୍ମଗ୍ରହଣ କରିଛନ୍ତି ଏବଂ ମୁସଲମାନ ତାଙ୍କୁ ପାଳିଛନ୍ତି, ତ ତାଙ୍କ ଭିତରେ କ'ଣ ହିନ୍ଦୁ ଆଉ ମୁସଲମାନଙ୍କର ଦୁଇଟି ଯାକର ଗୁଣ ଦେଖିବା ପାଇଁ ମିଳୁଥିଲା। कबीर को किसी विद्यालय में पढ़ने का सुयोग नहीं मिला, यानी कि କବୀର ଦାସ କେବେ ବି କୋଉ ବିଦ୍ୟାଳୟକୁ ଯାଇନାହାନ୍ତି, ସେ ବିଦ୍ୟାଳୟରେ ପାଠ ପଢିନାହାନ୍ତି, ତାଙ୍କୁ ସେଇ ସୁଯୋଗ ହିଁ ମିଳିନଥିଲା। लेकिन वे बड़े तेज बुद्धि वाले बालक थे। ସେ ବିଦ୍ୟାଳୟରେ ନ ପଢିଥିଲେ ମଧ୍ୟ ତାଙ୍କର ବୁଦ୍ଧି ବହୁତ ତେଜ ଥିଲା, ବୁଦ୍ଧିମାନ ସେ ବାଳକ ଥିଲେ। वे जुलाहे के काम करते थे। दुनिया को देखकर उन्होंने बहुत कुछ सीख लिया। ଠିକ ଅଛି, ସେ କୋଉ କାମ କରିଥିଲେ ନା ଜୁଲାହେ। ଜୁଲାହେ କହିଲେ ହଉଛି ସିଲେଇ କାମ, ଯୋଉଟା କି ଆମର କପଡ଼ା ସିଲେଇ କାମ, ସେ ହଉଛି ଜୁଲାଇ। ଠିକ ଅଛି, କପଡ଼ା ସିଲେଇ, ତାପରେ ଯେମିତିକି ଆମର ଗଦି ଗୁଡାକ ରହିଲା, ତକିଆ, ଏ ଟାଇପର ସବୁ ଯୋଉ କାମ ହୋଇଥାଏ, ତୁଳା କାମ, ସେଇଗୁଡାକୁ ଜୁଲାହେ ବୋଲି କୁହାଯାଏ। ଠିକ ଅଛି, ତ ସେଇ କାମ ସିଏ କରୁଥିଲେ। ଆଉ ସେ ଦୁନିଆକୁ ଦେଖିକିରି ବହୁତ ଗୁଡାଏ କଥା ସିଏ ଶିଖି ଯାଇଥିଲେ। ସେ ପାଠ ନ ପଢିଥିଲେ ମଧ୍ୟ ଦୁନିଆକୁ ଦେଖିକି ଅନୁଭବ କରିକି ସେ ସବୁ ଜିନିଷ ଶିଖିଥିଲେ। समाज में व्याप्त बुराई को देख उन्हें बहुत दुख हुआ। लोगों को अच्छी बात सिखाने के लिए वे कमर कसकर खड़े हो गए। ସମାଜରେ ଯୋଉ ବୁରାଇ ଚାଲିଥିଲା, ଯୋଉ ଖରାପ ଜିନିଷ ଗୁଡାକ ଚାଲିଥିଲା, ସେଇ ସବୁକୁ ଦେଖିକିରି ତାଙ୍କ ମନ ବହୁତ ଦୁଃଖ ହେଇଥିଲା ଏବଂ ସେ ଲୋକମାନଙ୍କୁ କିଛି ଭଲ କଥା ଶିଖେଇବା ପାଇଁ, अच्छी बात है ମାନେ ଭଲ କଥା ଶିଖେଇବା ପାଇଁ ସେ कमर कसकर खड़े हो गए। ୟାର ମତଲବ କ'ଣ ନା ସେ ଦୃଢ଼ ସଂକଳ୍ପ ନେଇଥିଲେ। जाति भेद, धार्मिक अंधविश्वास और बाहरी क्रियाकलाप जिसमें आंतरिक भाव नहीं था, कबीर को पसंद ना आया। କବୀରଙ୍କୁ କ'ଣ ପସନ୍ଦ ନଥିଲା ନା ଜାତି ଭେଦ ପସନ୍ଦ ନଥିଲା, ତା ସହିତ ଧାର୍ମିକ ଅନ୍ଧବିଶ୍ୱାସ ଯୋଉଗୁଡ଼ାକ ଥିଲା ସେଗୁଡ଼ାକ ତାଙ୍କୁ ପସନ୍ଦ ନଥିଲା, ବାହାରି କ୍ରିୟାକଳାପ ଯୋଉ ଥିଲା ସେଗୁଡ଼ାକ ମଧ୍ୟ କବୀର ଦାସକୁ କେବେ ବି ପସନ୍ଦ ଆସୁନଥିଲା। ଠିକ ଅଛି, ତାପରେ उन्होंने लोगों को काम करने, दूसरों के साथ अच्छा बर्ताव करने और बुद्धि और विचार के काम लेने का आग्रह किया। ସେ ଲୋକମାନଙ୍କୁ କ'ଣ କହୁଥିଲେ ସବୁବେଳେ ନା କାମ କରିବା ପାଇଁ କହୁଥିଲେ। କେହି ବି ଫ୍ରିରେ ନ ବସିକି କିଛି ନା କିଛି କାମ କରିବା ପାଇଁ ସେ କହୁଥିଲେ। ତା ସହିତ ଅନ୍ୟ ସହିତ କେମିତି ଆଚ୍ଛା ବର୍ତ୍ତାବ ମାନେ ଭଲ ବ୍ୟବହାର କରିବେ, ବର୍ତ୍ତାବ କହିଲେ ହେଉଛି ବ୍ୟବହାର, ତ ଭଲ ବ୍ୟବହାର କରିବେ, ତା ସହିତ ବୁଦ୍ଧି ବିଚାରରେ କରିକି କାମ କରିବା, ଯେକୌଣସି କାମ କଲା ପୂର୍ବରୁ ଟିକେ ବିଚାର କରିକି ଟିକେ ଭାବି ଚିନ୍ତିକି କାମ କରିବା ପାଇଁ ସେ ସବୁବେଳେ ଲୋକଙ୍କୁ କହୁଥିଲେ। उस समय के हिंदू और मुसलमान दोनों संप्रदायों में फैले हुए धार्मिक अंधविश्वासों, सामाजिक रूढ़ियों, बुरे तथा अमानवीय रीति रिवाजों एवं कुसंस्कारों को मिटाने को कबीर डट कर खड़े हुए। ସେଇ ସମୟରେ ଯୋଉ ଚାଲିଥିଲା ହିନ୍ଦୁ ଆଉ ମୁସଲମାନ ଭିତରେ ବହୁତ ଗୁଡ଼ାଏ, ଦିଟା ସମ୍ପ୍ରଦାୟ ଭିତରେ ବହୁତ ଗୁଡ଼ାଏ ଧାର୍ମିକ ଅନ୍ଧବିଶ୍ୱାସ ଥିଲା, ନାଇଁ କି ସାମାଜିକ ରୂଢ଼ି ମାନେ ସାମାଜିକ ଯୋଉ ଗଣ୍ଡଗୋଳ ଥିଲା, ତା ସହିତ ବୁରେ କହିଲେ ଖରାପ ତଥା ଅମାନବୀୟ ରୀତି ରିବାଜ ଯୋଉ ଥିଲା, ଯୋଉ ଚାଲିଚଳନ ଥିଲା, ସେଇ ସବୁକୁ କୁସଂସ୍କାରକୁ ସିଏ ଦୂର କରିବା ପାଇଁକି ସେ ଦୃଢ଼ ସଂକଳ୍ପବଦ୍ଧ ହୋଇଥିଲେ। उन्होंने जाति धर्म से परे जीवन के मानववादी दृष्टिकोण को अपनाया, जिसे गृहस्थ और सन्यासी, हिंदू और मुसलमान, शैव और वैष्णव, शाक्त और योगी एवं सिद्ध आदि स्वीकार कर सके। ସିଏ ଗୋଟେ ଜିନିଷକୁ ଆପଣେଇଥିଲେ, କୋଉଟା ସେଇଟା ନା ଜାତି ଧର୍ମ ସେ ପରେ, ଅର୍ଥାତ୍ ଜାତି ଧର୍ମରୁ ଆଗକୁ ଯାଇକି ସେ କ'ଣ କରିଥିଲେ ନା ମାନବବାଦୀ ଦୃଷ୍ଟିକୋଣକୁ ଆପଣେଇଥିଲେ, ଯୋଉଟାକୁ ସମସ୍ତେ ଗ୍ରହଣ କରିପାରିବେ। ସେ ଗୃହସ୍ଥ ହୁଅନ୍ତୁ କିମ୍ବା ସନ୍ନ୍ୟାସୀ ହୁଅନ୍ତୁ, ହିନ୍ଦୁ ହୁଅନ୍ତୁ କିମ୍ବା ମୁସଲିମ ହୁଅନ୍ତୁ, ଶୈବ ହୁଅନ୍ତୁ କିମ୍ବା ବୈଷ୍ଣବ ହୁଅନ୍ତୁ, ଶାକ୍ତ କିମ୍ବା ୟୋଗୀ, ଯେ ବି ହେଉନା କାହିଁକି, ଏଇସବୁ ଜିନିଷ ତାଙ୍କର ଯୋଉ ମାନବବାଦୀ ଦୃଷ୍ଟିକୋଣକୁ ଆପଣାଇ ପାରୁଥିଲେ। कबीर ने तप, तीर्थ, व्रत, संध्या, नमाज आदि के बदले नैतिकता, सदाचार, ज्ञान और भगवत प्रेम पर जोर दिया। କବୀର କ'ଣ କରିଥିଲେ ନା ତପ, ତୀର୍ଥ, ବ୍ରତ, ସନ୍ଧ୍ୟା ଆଳତି, ସନ୍ଧ୍ୟା ନମାଜ ନା କି ଏଇସବୁ ବଦଳରେ ସେ ନୈତିକତା, ସଦାଚାର ଆଉ ଜ୍ଞାନ ଆଉ ଭଗବତ ପ୍ରେମ ଉପରେ ସେ ଅଧିକ ଜୋର ଦେଇଥିଲେ, ଯେ ବାହାରି ଦେଖାବା ନ କରିକି, ଭଗବାନଙ୍କୁ ପୂଜା ନ କରିକି ଆମେ ଯଦି ମନରୁ ଭଗବାନଙ୍କୁ ଭକ୍ତି କରିବା, ସେଇଟା ହିଁ ଥିଲା କବୀରଙ୍କର କ'ଣ ଗୋଟେ ଦୃଢ଼ ସଂକଳ୍ପ ଆମର ଏଇ କୁସଂସ୍କାରକୁ ଦୂର କରିବା ପାଇଁ। ନେକ୍ସଟ, ସାକ୍ଷୀ ଶବ୍ଦ ସାକ୍ଷୀ କା ଅପଭ୍ରଂଶ ରୂପ है। ସାକ୍ଷୀ ଶବ୍ଦଟା ହଉଛି କ'ଣ? ସାକ୍ଷୀର ଅପଭ୍ରଂଶ ରୂପ। यह शब्द ज्ञान और अनुभूति का प्रतीक है। ଏ ଯୋଉ ସାକ୍ଷୀ ଶବ୍ଦଟା, ଏଟା ଜ୍ଞାନ ଆଉ ଅନୁଭୂତିର ପ୍ରତୀକ ହଉଛି ସାକ୍ଷୀ ଶବ୍ଦ। यह वह ज्ञान या अनुभूति है जिसे स्वयं कवि ने अपने अंतःकरण से साक्षात्कार किया है। ଏଇଟା ହଉଛି ସେଇ ଜ୍ଞାନ ବା ଅନୁଭୂତି ଯାହାଦ୍ୱାରା କବି ନିଜ ଭିତରେ ଥିବା ନିଜକୁ ଚିହ୍ନି ପାରିଛନ୍ତି, ଅନ୍ତଃକରଣର ସାକ୍ଷାତକାର ପାଇଛନ୍ତି। कबीरदास की सखियां इस ज्ञान और अनुभूति की साक्षी है, अर्थात साक्षात्कार करने वाली है। ଠିକ ଅଛି। ତା ଅର୍ଥ କ'ଣ ନା କବୀର ଦାସଙ୍କର ସଂଖ୍ୟା ବୋଲି ସେ ଗୋଟେ ଲେଖିଛନ୍ତି ପଦ୍ୟଟିଏ। ଠିକ ଅଛି। ତ ସେଇଟା ହଉଛି ତାଙ୍କର ଜ୍ଞାନ ଓ ଅନୁଭୂତିର ସାକ୍ଷୀ, ଯୋଉଠି ସିଏ ନିଜକୁ ନିଜେ ସାକ୍ଷାତକାର କରିପାରିଛନ୍ତି। ଠିକ ଅଛି। ତ କବୀର କି ଭାଷା ସଧୁକଡ଼ି ହେ। ଏଟା କ୍ୱେଶ୍ଚିନ୍ ଆସିବ ବିଟ୍ କ୍ୱେଶ୍ଚିନ୍ ରେ ଯେ କବୀରଙ୍କର ଭାଷା କ'ଣ ଥିଲା, ତ ଲେଖିବ କ'ଣ? ସଧୁକଡ଼ି। କ୍ଲିୟର? ତ ଇଏ ଥିଲା କବୀର ଦାସଙ୍କ ବିଷୟରେ କବି ପରିଚୟ। ବର୍ତ୍ତମାନ ଆମେ ଯିବା ଦୋହା ଉପରକୁ। ଦୋହାଟା ରହିଛି, କେବଳ ଦିଟା ପଦ ରହିଛି, ତାକୁ ଆମେ ବୁଝିବା ଭଲସେ, ତ ସମସ୍ତେ ଧ୍ୟାନର ସହିତ ଶୁଣିବ। ଠିକ ଅଛି। ତ ଦେଖ କ'ଣ ରହିଛି। ମନୀଷା ଜନମ ଦୁର୍ଲଭ ହେ, ଦେହ ନା ବାରମ୍ବାର, ତରୁବର थे ଫଲ ଝଡ଼ି ଝଡ଼ି ପଡ଼େଆ, ବହୁରି ନା ଲାଗେ ଡାର। ଏଇ ଯୋଉ ପ୍ରଥମ ପଦ୍ୟଟା କହିଲା, ପ୍ରଥମ ପଦଟାରେ କହିଲା ମନୀଷା। ଦେଖ, ଡିଫିକଲ୍ଟ ୱାର୍ଡ ଗୁଡା କ'ଣ କ'ଣ ଅଛି। ମନୀଷା କହିଲେ ହଉଛି, ଡିଫିକଲ୍ଟ ୱାର୍ଡ ଏଠି ତମକୁ ଦେଇଛି ଶବ୍ଦାର୍ଥରେ। ମନୀଷା କହିଲେ ହଉଛି ମନୁଷ୍ୟ। ଠିକ ଅଛି। ସେଭଳିଆ ଭାବରେ ଦୁର୍ଲଭ କହିଲେ ହଉଛି ମିଲନା ମୁସ୍କିଲ ହେ, ଅର୍ଥାତ୍ କ'ଣ ଯୋଉଟା ଦୁର୍ଲଭ। ସୁଲଭ କହିଲେ ହଉଛି ଯୋଉ ଜିନିଷଟା ତମକୁ ସହଜରେ ମିଳିଯାଏ। ଦୁର୍ଲଭ କହିଲେ କୋଉଟା ନା ଯୋଉଟା ସହଜରେ କେବେ ବି ମିଳେ ନାହିଁ। ଠିକ ଅଛି। ତ ଏଠି କବୀର ଦାସ କହୁଛନ୍ତି ଯେ ମଣିଷ ଜନ୍ମ ଦୁର୍ଲଭ ଅଟେ, ସହଜରେ କେବେ ବି ମିଳେନି। ଦେହ ନା ବାରମ୍ବାର, ଦେହ କହିଲେ ହଉଛି ଶରୀର, ଶରୀରଟା କେବେ ବି ବାରମ୍ବାର ମିଳିନଥାଏ। ତରୁବର थे ଫଲ ଝାଡ଼ି, ତରୁବର କହିଲେ ହଉଛି ଗଛ ବା ପେଡ। ଏଠି ଲେଖା ହେଇଛି ଦେଖ ପେଡ, ତ ତାର ମିନିଂ, ଓଡ଼ିଆ ମିନିଂ ହଉଛି ଗଛ। ତରୁବର थे ଫଲ ଝାଡ଼ି ପଡ଼େଆ, ଝାଡ଼ି କହିଲେ ହଉଛି କ'ଣ? ଝଡ଼ିକିରି ପଡ଼ିବା। ବହୁରି ନା ଲାଗେ ଡାର। ଠିକ ଅଛି। ଡାର କହିଲେ ଡାଲି। ପୁଣି ଥରେ ତରୁବରରୁ ଫଳ ଝଡ଼ି ପଡ଼ିଲେ ବା ଡାଳ ଝଡ଼ିଗଲେ ପୁଣି ଥରେ ସେଠି ଆଉ ଲାଗେନି। ଠିକ ଅଛି। ତ ୟାର ଯୋଉ ଗଦ୍ୟ ରୂପରେ ରହିଛି, ୟାକୁ ଆମେ ପ୍ରଥମେ ବୁଝିବା, ତାପରେ 2 ନମ୍ବରକୁ ଯିବା। ତ ଦେଖ, ଏଠି ଗଦ୍ୟ ରୂପ ରହିଲା, संसार में मनुष्य का जन्म दुर्लभ होता है। ମଣିଷ ଜନ୍ମ କେବେ ବି ସଂସାରରେ ସହଜରେ ମିଳେନି। मनुष्य के देह या शरीर बार बार नहीं मिलता। ଆଉ ମଣିଷର ଦେହ ବା ଶରୀର କେବେ ବି ବାରମ୍ବାର ମିଳିନଥାଏ। वृक्ष से फल के एक बार झड़ जाने के बाद यह पुनः उस पेड़ के डाली पर लग नहीं सकता। କବୀର ଦାସ କହୁଛନ୍ତି ଯେ ଗଛରୁ ଥରେ ଯଦି ଫଳ ଝଡ଼ି ପଡ଼େ, ତାହେଲେ ପୁଣି ଥରେ ସେଇଟା ଯାଇକି ସେଇ ଡାଳରେ, ଯୋଉ ଡାଳରୁ ଝଡ଼ିଥିବ ସେଇ ଡାଳରେ ଆଉ ଲାଗିପାରିବନି। मतलब यह है कि मानव को समस्त सांसारिक विषय वासनाओं को त्याग करना चाहिए। କବୀରଙ୍କ ମତଲବ, ଏଇ କଥା କହିବାରେ କବୀରଙ୍କ ମତଲବ ହଉଛି ଯେ ମଣିଷକୁ ସବୁବେଳେ କ'ଣ ସାଂସାରିକ ବିଷୟ, ସାଂସାରିକ ମୋହ ମାୟାରୁ, ବାସନାରୁ ସବୁବେଳେ ତ୍ୟାଗ କରିକି ଦୂରରେ ରହିବା ଦରକାର। इस क्षण भंगुर शरीर के रहते साधना के जरिए ईश्वर की उपासना करनी चाहिए। ତ ଏଠି କବୀର ଦାସ କହୁଛନ୍ତି, ଏ ଯୋଉ କ୍ଷଣଭଙ୍ଗୁର, କ୍ଷଣଭଙ୍ଗୁର କହିଲେ ନିମିଷକ ମାତ୍ର, ଆମର ଯୋଉ ପାଣି ଫୋଟକାର ଏଇ ଯୋଉ ଶରୀର, ୟାକୁ ଆମେ କ'ଣ ଥିବା ପର୍ଯ୍ୟନ୍ତ, ଆମ ଦେହ ଏଇ ଶରୀରରେ ପ୍ରାଣ ଥିବା ପର୍ଯ୍ୟନ୍ତ ଆମକୁ ସାଧନା କରିବା ଦରକାର, ଈଶ୍ୱରଙ୍କ ପାଖରେ ନିଜକୁ ଉପାସନା କରିବା ଦରକାର। तभी दुर्लभ ମାନବ ଜୀବନ का ସଦୁପୟୋଗ हो सकता है। ତ ସେତେବେଳେ ଯାଇକି ଆମର ଏଇ ଯୋଉ ଦୁର୍ଲଭ ମାନବ ଜୀବନ କ'ଣ ତାର ସଦୁପଯୋଗ ହେଇପାରିବ, ଆକୁ ଆମେ ଠିକ ବାଟରେ ନେଇପାରିବା। ନେକ୍ସଟ ଆସିଲା 2 ନମ୍ବର କ'ଣ ଅଛି ଦେଖ ନା, सोना सज्जन साधु जन टूटी जुरे सौ बार, दुर्जन कुम कुम्हार के एके धक्का दरार। ଏହାର ମିନିଂ କ'ଣ ଦେଖ। ସୋନା କହିଲେ ହଉଛି କ'ଣ? ସୁନା। ସଜ୍ଜନ, ସୁନାକୁ ଏଠି ସଜ୍ଜନ ସହିତ, ସାଧୁଜନ ସହିତ ତୁଳନା କରାଯାଇଛି। କବୀର ଦାସ ତୁଳନା କରିଛନ୍ତି, ଠିକ ଅଛି। ସଜ୍ଜନ କହିଲେ ସାଧୁଜନ, ଠିକ ଅଛି। ଟୁଟି ଜୁରେ 100 ବାର, ଟୁଟି କହିଲେ ଭାଙ୍ଗିକିରି ଯୋଡ଼ି ହେଇପାରିବ। କେତେ ଥର? 100 ଥର। ସୁନାକୁ ଆମେ ଯେତେ ଭାଙ୍ଗି ଭୁଙ୍ଗାକିରି କ'ଣ ପୁଣି ଥରେ ନୂଆ ଅଳଙ୍କାରରେ ପରିଣତ କରିପାରିବା, ସେଇଭଳିଆ କବୀର ଦାସ କହୁଛନ୍ତି ଯେ ସାଧୁଜନ, ସଜ୍ଜନକୁ ଆମେ ଯେତେ ଥର ମଧ୍ୟ ଭାଙ୍ଗି, ମାନେ ଯେତେ ଦୁଃଖ କଷ୍ଟ ଆସିଲେ ମଧ୍ୟ ସେ ପୁଣି ଥରେ ଠିଆ ହେଇଥାଏ, ନାଇଁ କି? ଦୁର୍ଜନ କୁମ କୁମ୍ହାର କେ, ଏଠି ଦୁର୍ଜନକୁ, ଦୁର୍ଜନ ମାନେ ଖରାପ ଲୋକଙ୍କୁ ଏଠି ତୁଳନା କରାଯାଇଛି କୁମ୍ଭାରର କୁମ୍ଭ ସହିତ, ଠିକ ଅଛି। କବୀର ଦାସ ଏଠି ତୁଳନା କରିଛନ୍ତି। ସେ କହୁଛନ୍ତି ଏକେ ଧକ୍କା ଦରାର, ଯେମିତି କୁମ୍ଭାରର କୁମ୍ଭଟାକୁ ଆମେ ଯଦି ଗୋଟେ ଧକ୍କା ଦବା ତାହେଲେ ସିଏ ଫାଟିଯିବ। ଦରାର କହିଲେ ଫାଟିଯିବା, ଠିକ ଅଛି। ସେମିତି ଦୁର୍ଜନ ଯଦି ଥରେ କ'ଣ ଦୁଃଖ କଷ୍ଟ ଆସିଲା ତ ସିଏ ଭାଙ୍ଗି ପଡେ, ଠିକ ଅଛି। ୟାକୁ ଆମେ ଆଉ ଟିକେ ବିସ୍ତୃତ ଭାବେ ବୁଝିବା ତମର ଗଦ୍ୟ ପାଠରେ। ଦେଖ, ଏଠି ଦେଇଛି, सज्जन और साधुजन सोने जैसा होते हैं, जो टूटने के बाद भी 100 बार जुड़ सकते हैं। ତ କବୀର ଦାସ କହୁଛନ୍ତି ସଜ୍ଜନ ବା ସାଧୁଜନ ହଉଛନ୍ତି ସୁନାର ଗୋଟେ ପ୍ରତୀକ, ଯାହାକୁ ଆମେ ବାରମ୍ବାର ଭାଙ୍ଗିକି ମଧ୍ୟ ନୂଆ ଗହଣା ତିଆରି କରିପାରିବା। ସେଇଭଳିଆ ସଜ୍ଜନ ଆଉ ସାଧୁଜନ ମଧ୍ୟ ଯେତେ ଭାଙ୍ଗି ପଡ଼ିଲେ ମଧ୍ୟ ସେମାନେ ପୁଣି ଥରେ କ'ଣ ଏକାଠି ହେଇକି ଠିଆ ହେଇ ପଡ଼ନ୍ତି। जबकि दुर्जन या बुरे व्यक्ति कुम्हार के घड़े जैसे होता है। ଆଉ ସେ କ'ଣ କରିଛନ୍ତି ନା ଦୁର୍ଜନ ବା ଖରାପ ଲୋକଙ୍କୁ କୁମ୍ଭାରର କ'ଣ ମାଠିଆ ସହିତ ତୁଳନା କରିଛନ୍ତି, ମାଟି ମାଠିଆ ସହିତ, जो एक के धक्के या झटके से टूट जाता है। ଯିଏକି ଗୋଟେ ଝଟକା ଆମେ ଗୋଟେ ଜୋର କରିକି ମାରିଦବା ମାନେ ସେଇଟା ଭାଙ୍ଗିଯିବ, ନାଇଁ କି? ମାଟି ମାଠିଆଟା। मतलब सज्जन लोग सर्वदा मित्रता बनाए रखते हैं, मगर दुर्जन जरा सा खटपट होते ही अलग हो जाता है। ତାଙ୍କର କହିବାର ତାତ୍ପର୍ଯ୍ୟ କ'ଣ ନା ଯେ ସଜ୍ଜନ ବା ସାଧୁଜନ ମାନେ କ'ଣ କରନ୍ତି ନା ସବୁବେଳେ ମିତ୍ରତା ବନେଇକି ରଖିଥାନ୍ତି, ସବୁବେଳେ ଫ୍ରେଣ୍ଡଲି ରୁହନ୍ତି। ଆଉ ଦୁର୍ଜନ ମାନେ କ'ଣ କରନ୍ତି ନା ଯଦି ଟିକେ ତାଙ୍କ ତୁଲେ ଗଣ୍ଡଗୋଳ ବା ଟିକେ କୁହାବୋଲା ହେଇଗଲା, ତାହେଲେ ସେମାନେ କ'ଣ କରନ୍ତି ନା ଅଲଗା ହେଇକି ଦୂରେଇ ଯାଆନ୍ତି। ତ ଇଏ ଥିଲା କବୀର ଦାସଙ୍କର ଯୋଉ ଦିଟା ଦୋହା, ଦିଟା ଦୋହାର କମ୍ପ୍ଲିଟ ଅର୍ଥ। ତ ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ ଏହାକୁ ଭଲସେ। ଆଉ ଯୋଉ ରହିଛି ଏହାର କୋଶ୍ଚିନ୍ ଆନ୍ସର, କୋଶ୍ଚିନ୍ ଆନ୍ସରକୁ ଆମେ ଡିସ୍କସ୍ କରିବା କିନ୍ତୁ ନେକ୍ସଟ ଭିଡ଼ିଓରେ, ଠିକ ଅଛି। ଭିଡ଼ିଓ ଲମ୍ବା ହବ, ବିଜାର ବି ଲାଗିବ, ତ ଆମେ ନେକ୍ସଟ ଭିଡ଼ିଓରେ କୋଶ୍ଚିନ୍ ଆନ୍ସରକୁ ଭଲସେ ଆଲୋଚନା କରିବା। ତ ସେତେବେଳେ ଯାଏଁ ତମମାନେ ଏଇ କୋଶ୍ଚିନ୍ ଆନ୍ସର ଗୁଡାକୁ ନିଜେ ଟ୍ରାଏ କର ସଲ୍ଭ କରିବା ପାଇଁ। ଯେତେବେଳେ ଭିଡ଼ିଓ ଆସିବ ଦେଖିକି ମଧ୍ୟ ଜାଣିପାରିବ ଯେ କେତେ ତମମାନେ ବୁଝିଛ, ଠିକ ଅଛି। ନେକ୍ସଟ ଭିଡ଼ିଓରେ ଆମେ ମିଶିବା, ସେତେବେଳେ ଯାଏଁ ଧନ୍ୟବାଦ।